କରୋନା ଯୁଦ୍ଧରେ ସାମିଲ ହୋଇଛନ୍ତି କଟକ ଜିଲ୍ଲା ଟାଙ୍ଗୀ ବ୍ଲକରେ ଥିବା ସେବା ଧର୍ମ ସଂଘର କର୍ମକର୍ତ୍ତାମାନେ। ଯେଉଁ ଅପହଞ୍ଚ ଇଲାକାରେ ଲକଡାଉନ ପାଇଁ ଲୋକେ ହାତ ବାନ୍ଧି ଘରେ ବସିଛନ୍ତି ଓ ସେମାନଙ୍କ ପାଖରେ କେହି ପହଞ୍ଚି ପାରୁନାହାନ୍ତି, ସେହି ବସ୍ତିଗୁଡ଼ିକୁ ଯାଇ ସେବା ଧର୍ମ ସଂଘ ଭୋକିଲାଙ୍କୁ ଖାଦ୍ୟ ବଣ୍ଟନ କରୁଛି। ଏହି ବ୍ଲକର ସଫା ଓ କରଞ୍ଜି ପଞ୍ଚାୟତର ବହୁ ଆଦିବାସୀ ବସ୍ତିରେ ସଂଘର କର୍ମକର୍ତ୍ତାମାନେ ପହଞ୍ଚି ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ ଲୋକମାନଙ୍କୁ କରୋନା ଭୂତାଣୁଠାରୁ ରକ୍ଷା ପାଇବା ଉପରେ ସଚେତନ କରାଇଥିଲେ। ଏଥିସହିତ ମାସ୍କ, ସାବୁନ ବାଣ୍ଟିଥିଲେ। Bureau report, S News Odia.
ମୁଁ ଶୁଭେନ୍ଦ୍ରନାଥ ଷଡ଼ଙ୍ଗୀ, ସେବା ଧର୍ମ ସଂଘ ଟାଙ୍ଗୀ ତରଫରୁ ଆସି ଏ ନୂଆ ସାହିରେ ଆମେ ଯେଉଁ ଶୁଷ୍କ ଖାଦ୍ୟ ବଣ୍ଟନ କରିବା ପାଇଁ ଆସିଛୁ। ଏ ଯେଉଁ ଲକଡାଉନ୍ ପିରିୟଡ଼ରେ ଏମାନେ ଯେଉଁ ଦୁରାବସ୍ଥାରେ ଅଛନ୍ତି, ସେଥିପାଇଁ ସାମାନ୍ୟ ସାହାଯ୍ୟ କରିବା ପାଇଁ ଆମ ସଂସ୍ଥା ତରଫରୁ ଆମେ ଏଠାରେ ସେବା ଧର୍ମ ସଂଘ ତରଫରୁ ଏଠିକି ଆସିଛୁ। ଆମେ 400 ପ୍ୟାକେଟ୍ ଆମେ ଆଣିଛୁ ବାଣ୍ଟିବା ପାଇଁ। ବର୍ତ୍ତମାନ ପ୍ରଥମ ଏଇଠୁ ଆମେ ଆରମ୍ଭ କରୁଛୁ, ତାପରେ ହରିଡ଼ାପାଳ ଆଉ ପାଖ ଆଖ ଯେଉଁ ସାହି ସବୁ ଅଛି, କ'ଣ ନୂଆ ସାହି, ଗେଞ୍ଜ ସାହି ଆଉ ନନ୍ଦୀ ସାହି ଏବଂ ହରିଡ଼ାପାଳ, ମହୁଲ ସାହି, ଏମିତି 400 ପ୍ୟାକେଟ୍ ଆମେ ଆଣିଛୁ ଦେବା ପାଇଁ।
ପ୍ରବୀର କୁମାର ଦାସ, ସେବା ଧର୍ମ ସଂଘ ଟାଙ୍ଗୀ ତରଫରୁ ଆମେ ଆସିଅଛୁ। ଏଠି ଆମେ ଶୁଖିଲା ଖାଦ୍ୟ କିଛି ବଣ୍ଟନ କରୁଛୁ। ତା ଦେହରେ ଚୁଡ଼ା, ଚିନି, ବିସ୍କୁଟ, ଅଟା, ଆଳୁ ଏସବୁ ପ୍ରକାର ଜିନିଷ ରହିଛି। ତା ସହିତ ଲୋକଙ୍କୁ ଆମେ ଏଠି ସଚେତନତାର ବାର୍ତ୍ତା ମୁଖ୍ୟତଃ ପ୍ରଚାର କରିବାକୁ ଆସିଛୁ। ସେମାନେ କେମିତି ମୁହଁରେ ମାସ୍କ ବାନ୍ଧିବେ ବା ଗାମୁଛା ବାନ୍ଧିବେ, କେମିତି ସେମାନେ ସୋସିଆଲ ଡିଷ୍ଟାନ୍ସରେ ରହିବେ, ସାବୁନରେ କେମିତି ହାତ ଧୋଇବେ, ଏସବୁ ଜିନିଷ ଆମେ ତାଙ୍କୁ ସଚେତନତା ମୁଖ୍ୟତଃ କରିବାକୁ ଆସିଛୁ। ତା ସହିତ ସେମାନେ କେମିତି କେମିତି ଦେଶୀ ଉପଚାର ରହିବେ, ଦିନକୁ 3 ଥର ଗରମ ପାଣିରେ ଲୁଣ ପକାଇ କୁଳୁକୁଳି କରିବେ, ଯେଉଁ ଗର୍ଗଲିଂ କରିବେ, କେମିତି ଗରମ ପାଣି, ଉଷୁମ ପାଣି ଲେମ୍ବୁ ପକାଇ ପିଇବେ, ରସୁଣ, ତୁଳସୀ ପତ୍ର, ଧନିଆ ପତ୍ର, ଆମ୍ବ ଏସବୁ କେମିତି ସେବନ କରିବେ। ତା ଛଡ଼ା 7-8 ଘଣ୍ଟା ଦିନକୁ ଶୋଇବେ, ଯେକୌଣସି ଖାଦ୍ୟ ଖାଇବେ, ବାସି ଖାଦ୍ୟ ଖାଇବେନି, ଉଷୁମ ଖାଦ୍ୟ ଖାଇବେ, ଆଉ 7 ଘଣ୍ଟା 8 ଘଣ୍ଟା ଶୋଇବେ। ତା ଛଡ଼ା ସୂର୍ଯ୍ୟ